କୋଭିଡ-19 ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସହରାଞ୍ଚଳ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 4,50,000 ହିତାଧିକାରୀ। 114 ପୌରାଞ୍ଚଳରେ ଦୁର୍ବଳ ଲୋକେ ହେବେ ରୋଜଗାରକ୍ଷମ। ଚଳିତ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଲକଡାଉନ ସମୟରେ ପଛେଇ ନଯାଉ ପାଠପଢ଼ା। ଦୂରଦର୍ଶନରେ ପଢ଼ାଯିବ ଦଶମ ଶ୍ରେଣୀ ପାଠ। ଓଡ଼ିଆରେ ପ୍ରତିଦିନ ଦୁଇଥର ହେବ କ୍ଲାସ୍। ସେପଟେ ଜୁନ୍ 17ରେ ସ୍କୁଲ ଖୋଲିଲେ ହେବ ପରୀକ୍ଷା। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଭାରତୀୟ ନୌସେନା ଜାହାଜରେ କରୋନା ଆତଙ୍କ। ମୁମ୍ବାଇ ଉପକୂଳରେ ଆଇଏନ୍ଏସ୍ ଆଙ୍ଗ୍ରେର 25 ସେଲର କରୋନା ପଜିଟିଭ୍ ଚିହ୍ନଟ। ମୁମ୍ବାଇର ଏକ ଡାକ୍ତରଖାନାରେ କ୍ୱାରେଣ୍ଟାଇନ୍ରେ ରହିଲେ। ରାଜନାଥ ସିଂଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀଙ୍କ ବୈଠକରେ ହେଲା ସ୍ଥିତି ସମୀକ୍ଷା। କାଲିଠୁ ଭୀମସାନରେ ହେବ କରୋନା ଟେଷ୍ଟ। ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦୁଇଟି ସିଫ୍ଟରେ ପ୍ରତ୍ୟେକ ଦିନ କରାଯିବ 90 ନମୁନା ଟେଷ୍ଟ। ଭିତ୍ତିଭୂମି ଅଭାବ ପାଇଁ ଅଟକିଥିଲା ଅନୁମତି। ତିନି ଜିଲ୍ଲାରେ କୋଭିଡ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିବା ସହ କଲେ ସ୍ଥିତି ଅନୁଧ୍ୟାନ। ସେପଟେ କୋରାପୁଟ ଜିଲ୍ଲା ଗସ୍ତ କରି ଲକଡାଉନ ପାଳନ ସ୍ଥିତି ପରଖିଲେ ପୋଲିସ ଡିଜି।